କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡାଦେଶକୁ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। କାଲି ଦିଲ୍ଲୀପଙ୍କ ସମେତ 4 ଜଣଙ୍କୁ ମିଳିଥିଲା 3 ବର୍ଷ ଲେଖାଏଁ ସଜା। ଅନୁଗୁଳ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ ଘଟଣା। ଆଜି ଆଉ ଜଣଙ୍କ ଜୀବନହାନି ପରେ 4କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ବି ଗୁରୁତର 4 ଜଣଙ୍କର ଚାଲିଛି ଚିକିତ୍ସା। କାରଣ ଜାଣିବାକୁ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସର ଅପେକ୍ଷା। ମଇଦାନକୁ ଯିବେନି, ଭର୍ଚୁଆଲ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। କାଲି ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱରରେ ଡିଜିଟାଲ ପ୍ରଚାର। ବିଜେପି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। ତେଣେ ନୂଆ ପ୍ରାର୍ଥୀଙ୍କଠୁ ନୂଆ ଆଶାରେ ଯୁବ ଓ ମହିଳା ଭୋଟର। କେବେ ସାଧାରଣ ଲୋକଙ୍କୁ ହତ୍ୟା ତ କେବେ ଲ୍ୟାଣ୍ଡମାଇନ୍ ଖଞ୍ଜି ସୁରକ୍ଷାକର୍ମୀଙ୍କୁ ଆମ୍ବୁଶ ଯୋଜନା। କାହିଁକି ସ୍ୱାଭିମାନ ଅଞ୍ଚଳରେ ହଠାତ୍ ପୁଣି ସକ୍ରିୟ ମାଓ ଗତିବିଧି? ଗଡ଼ ଭାଙ୍ଗିବାର ଭୟ ନା ପୁଣି ସଂଗଠିତ ହେବାର ସଂକେତ? ଦେଖିବା ସ୍ପେଶାଲ ରିପୋର୍ଟ। ରୂପା ଛାଉଣିରେ ଝଟକିବ ଶ୍ରୀମନ୍ଦିର ସମେତ ପାର୍ଶ୍ୱ ଦେବାଦେବୀଙ୍କ 8 ଦ୍ୱାର। କବାଟ ଡିଜାଇନ ଉପରେ ଆଲୋଚନା। ପ୍ରାୟ 2.5 ଟନ୍ ରୂପା ବ୍ୟବହାର ହେବା ନେଇ ଆକଳନ। ସେପଟେ ଶ୍ରୀମନ୍ଦିର 22 ପାହାଚ ମରାମତି ପାଇଁ ଏଏସ୍ଆଇର ଅନୁଧ୍ୟାନ। ହରିୟାଣାର କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତ ତୌସିଫ ଓ ରେହାନ ଗିରଫ। ଏନକାଉଣ୍ଟର କରିବାକୁ ମୃତ ଛାତ୍ରୀ ନିକିତାଙ୍କ ମାଙ୍କ ଦାବି। ଏଣେ ଫରିଦାବାଦର ରାଜରାସ୍ତାରେ ଆତଙ୍କକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ଆତଙ୍କ ସୃଷ୍ଟିକାରୀ ଚୀନକୁ ଜବାବ ଦେବାକୁ ଭାରତ ଆମେରିକା ନୂଆ ମେଣ୍ଟ। ସାଟେଲାଇଟ୍ ତଥ୍ୟ ଆଦାନ ପ୍ରଦାନ ସମେତ 5ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ମୋହର। ପମ୍ପିଓ କହିଲେ, ଭାରତର ସାର୍ବଭୌମତ୍ୱ ରକ୍ଷା ଉଦ୍ୟମକୁ ସମର୍ଥନ କରୁଛୁ, ଚିହିଁକିଲା ଚୀନ। ଏବଂ ଧରାରୁ ନୀରବରେ ମେଲାଣି ନେଲେ ଦୁର୍ଗତିନାଶିନୀ। ଟ୍ୱିନ୍ ସିଟିରେ ନିରାଡମ୍ବରରେ ସରିଲା ବିସର୍ଜନ ପର୍ବ। ଏପଟେ ପୁରୀରେ ଚାଲିଛି ମା ଗୋସାଣୀଙ୍କ ଭସାଣ।